ଦିନକୁ ଦିନ ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ନବମ ଦିନରେ ଶୋକାକୁଳ ପରିବେଶ ମଧ୍ୟରେ ଗୋପପୁର ଛାଡ଼ିଛନ୍ତି କୃଷ୍ଣ ବଳରାମ। ମହାରାଜ କଂସଙ୍କ ପକ୍ଷରୁ ଗୋପପୁରରେ ନିମନ୍ତ୍ରଣ ଧରି ପହଞ୍ଚିଥିବା ଅକ୍ରୁରଙ୍କ ସହିତ ମଥୁରା ନଗରୀ ଅଭିମୁଖେ ବାହାରିଛନ୍ତି ଦୁଇ ଭାଇ। ଏହି ଅବସରରେ ଗୋପପୁର ସାଜିଥିବା ଅମ୍ବାପଲ୍ଲୀ ଗାଁ ଲୋକେ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ। ଗାଁର ସମସ୍ତ ଘର ବାହାରେ ଝୋଟି ଚିତା ଆଙ୍କିବା ସହିତ କୃଷ୍ଣ ବଳରାମଙ୍କ ପାଦ ଧୋଇଛନ୍ତି ଲୋକେ। ଅନ୍ୟପଟେ ମହାରାଜ କଂସଙ୍କ ଶାସନରେ ଥରହର ହେଉଛି ମଥୁରା ନଗରୀ। ଅକ୍ରୁର ମହାରାଜଙ୍କ ନିକଟରେ ପହଞ୍ଚି କୃଷ୍ଣ ବଳରାମଙ୍କ ଆଗମନକୁ ନେଇ ସୂଚନା ଦେଇଛନ୍ତି। ନବମ ସନ୍ଧ୍ୟାରେ ଧନୁଯାତ୍ରାରେ ଓଡ଼ିଶା ରାଜ୍ୟ ନାଟକ ଏକାଡେମୀ ସଭାପତି ରାମକୃଷ୍ଣ ସାହୁ, ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଟଳ ଚୌଧୁରୀ ସମେତ ଅନ୍ୟ ଅତିଥି ଯୋଗ ଦେଇଥିଲେ।
ଶିରୀକୁ ଅକ୍ରୁର ନେଇଯାଇଛି। ଯେତେ ବାରଣ ସତ୍ତ୍ୱେ ମୁଁ ତାକୁ ରଖିପାରିଲି ନାହିଁ। ସେ ଗୋପପୁରକୁ ଲୁହ ସାଗରରେ ଭସାଇ ଦେଇଯାଇଛି। କଦମ୍ବ ବୃକ୍ଷରୁ ମଧ୍ୟ ଝର ଝର ନିଅ ବହୁଅଛି।